ଦୁର୍ଗା ପ୍ରସାଦ ପ୍ରଧାନ।
କାଲି କେତେବେଳେ କ'ଣ ଘଟଣା ଘଟିଲା?
ଘଣ୍ଟେ ଘଣ୍ଟେ ପ୍ଲସ୍ ହେବ।
କୁଆଡ଼େ ଯାଇଥିଲ?
ଆମେ ସେଇଠି ଗହଳି ହେଲୁ, ଆସିଥିଲୁ, ଝାଡ଼ା ଯାଇଥିଲୁ, ସେଇଠି ଗହଳି ହେଲୁ, ସେ ପାଖକୁ ଗଲୁ, ତାପରେ ମାଡ଼ଗୋଳ ହତେ ଦେଖିଲେ, ତାପରେ ପେଲାପେଲି କଲେ, ପଡ଼ିଗଲା ପରେ।
କିଏ କିଏ ଆସିଥିଲେ? କେତେ ଜଣ ଆକ୍ରମଣ କଲେ?
ଗୋଟେ 20-22 ଜଣ ଆସିଥିଲେ ତାଙ୍କେ, ନୂଆ ସରପଞ୍ଚ ଆଉ ତାଙ୍କେ 20-22 ଜଣ, ସେ ପିଲା ଧରି ଯାଇଥିଲା 2-3 ଜଣ ତା ବାହାରୁ ଆଉ ତାଙ୍କ ଗାଁର।
କ'ଣ ପାଇଁ, କାରଣ କ'ଣ ଗଣ୍ଡଗୋଳର?
କାରଣ ସେଇଟା ଆମେ ତ ଜାଣିନୁ। ଇଲେକ୍ସନରେ ତାଙ୍କେ ତାଙ୍କ ଗାଁ ଏତରେ ଯାତ୍ରାରେ ଆମ ଉପରେ ରାଗ ରଖିଥିଲେ ବୋଧେ, କହିଥିଲା ଏଇଠି ଯାତ୍ରାରେ କରିଥିଲେ। ତାପରେ ତ ଏବେ ଆମ ଗାଁ ଯାତ୍ରାରେ ତାଙ୍କେ ମାଡ଼ଗୋଳ କରିକି ତାକୁ।
ତାଙ୍କର କେଉଁ ଗାଁ, ତମର କେଉଁ ଗାଁ?
ଆମର ମସିହାଖାଲି, ତାଙ୍କର କାଉ।
ହେଲେ ତମେ କେତେ ଜଣ ଯାଉଥିଲ? କୁଆଡ଼େ ଯାଉଥିଲ ତମେ ସବୁ?
ଆମେ ବନ୍ଧାଡ଼େ ଯାଇଥିଲୁ, ଯାଇକି ରିଟର୍ଣ୍ଣ ଆସିଲା ବେଳକୁ।
କେତେ ଜଣ?
ଆମେ 2-3 ଜଣ ଆଗ ଯାଇଥିଲୁ ସବୁ।
ହେଲେ କ'ଣ ହେଲା ତାପରେ?
ଏ ଗହଳି ହେଉଛି ବୋଲି ଆମେ କ'ଣ ଗହଳି ହେଇଛି ବୋଲି ଗଲୁ, ଗଲାବେଳୁ ସେ ପାଖକୁ ଗଲାବେଳୁ କାଗଜପତ୍ର ପୁରା ସମସ୍ତ ଅଛି ଗ୍ୟାଙ୍ଗରା ଯାକ। କ'ଣ ଗ୍ୟାଙ୍ଗରା ଯାହା ଅଛି ବୋଲି ଦେଖିବାକୁ ଗଲାବେଳୁ ତାଙ୍କ ଗ୍ୟାଙ୍ଗରା, ତାପରେ ପେଲାପେଲି କଲା, ପେଲାପେଲି କଲା, ପଡ଼ିଗଲା ପରେ ସବୁ ହେଲା।
କିଏ କିଏ ଥିଲେ? ସରପଞ୍ଚ ନାଁ କ'ଣ? କିଏ କିଏ ଥିଲେ?
ବୁଲୁ, ଟକଲ ବୁଲୁ, ଆଉ ସେ ପିଲା ଯାହାର ନାମ ମୁଁ ଜାଣିନି।
କେତେରୁ କେତେ ଜଣ ପାଖାପାଖି ଆକ୍ରମଣ କରିଛନ୍ତି?
ସମସ୍ତେ।
କେତେ ଲୋକ?
20-22 ଜଣ ସମସ୍ତେ।
କାରଣ ଲାଗି ତମକୁ ଆକ୍ରମଣ କରାଯାଇଛି ବୋଲି ଭାବୁଛ?
ଇଲେକ୍ସନର ଟିକେ ରାଗ ଥିଲା, ତାପରେ ତାଙ୍କ ଗାଁ ଯାତ୍ରାରେ ରାଗ ଥିଲା।
ଇଲେକ୍ସନ ସମୟରେ କ'ଣ ରାଗ ଥିଲା?
ଏଇନାକା ଅପୋଜିଟ୍ ପାର୍ଟି ତ ତାଙ୍କେ, ଏଇନି ଆମେ ଏପଟେ ସପୋର୍ଟ କରୁଛୁ ବୋଲିକି ଏଇନାକା କିଛି କହିନାହାନ୍ତି। ଇଲେକ୍ସନ ଖାଲି ରାଗ ଥିଲା। ତାପରେ ରାଗଟା ତାଙ୍କ ଗାଁ ଯାତ୍ରାରେ ବାଡ଼େଇ ବୋଲି କହିଥିଲେ, ଯାତ୍ରାରେ ବାଡ଼େଇ ବୋଲି କହିଥିଲେ। ତାପରେ ସେତେବେଳୁ ଆଉ କିଛି କହିନଥିଲେ।
ଇଲେକ୍ସନ ସମୟରେ କ'ଣ ପାଟିତୁଣ୍ଡ କ'ଣ ହେଲା ନା?
ନା, ସେମିତି କିଛି।
ହଁ, ତମେ ଖାଲି କ'ଣ?
ସେମିତି କିଛି। ଇଲେକ୍ସନ ସମୟରେ ଖାଲି ରାଗ, ସେମିତି କିଛି।
କ'ଣ କହିଥିଲେ ଇଲେକ୍ସନ ସମୟରେ?
ନା, କିଛି ନାହିଁ। ଖାଲି ଯାତ୍ରାରେ ଏକା ତାଙ୍କ ଗାଁର ବାଡ଼େଇ ବୋଲି କହିଥିଲେ ସେ ତାଙ୍କର।
ଇଲେକ୍ସନ ରାଗରେ ଯାତ୍ରାରେ ବାଡ଼େଇ କହିଲେ?
ଆଉ ଯାତ୍ରାରେ ସେ ମେଲୋଡ଼ି ଲାଗିଲା ବେଲେ ସମସ୍ତେ ଗୁଡ଼ାଳି ବସନ୍ତି, ଗୁଡ଼ାଳି ହେଲୁ, ବାଡ଼େଇ ବୋଲି ଟିକେ କହିଥିଲେ। ତାର ଜଣେ ବାଡ଼େଇ ବୋଲି ଆଇଥିଲା, ହେଲେ ତାଙ୍କ ଗାଁର ଜଣେ ମନା କଲୁ, ସେ ଆଉ କିଛି କଲାନି, ସେଗୁଡ଼ା ଆମେ ପଳେଇ ଯାଇଥିଲୁ ବାସ୍। ତାପରେ
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।